ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ଆମର ଚ୍ୟାନେଲ ପିପୁଲ ଅଫ୍ ଭ୍ୟୁକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ମନୋବୋଧ ଚଉତିଶାର ଦ୍ୱିତୀୟ ଭାଗ। ଏଇ ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା ମନୋବୋଧ ଚଉତିଶାର ଆଉ ଦୁଇଟି ପଦ, ଯାହା ଗ ଆଉ ଘ ଆଦ୍ୟ ଅକ୍ଷରରୁ ଆରମ୍ଭ। ତେବେ ଏଇ କାର୍ଯ୍ୟକ୍ରମ ଆପଣମାନଙ୍କୁ ଶୁଣାଉଛନ୍ତି ଆମର ଚିର ପରିଚିତ ଭାଗବତ ସାର୍। ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ମନୋବୋଧ ଚଉତିଶାର ସମୀକ୍ଷା ଆଜି ଦ୍ୱିତୀୟ ଭାଗ ଆଲୋଚନା କରିବା। ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ଆମର ଶ୍ରୋତା ବନ୍ଧୁମାନେ ପ୍ରଥମ ଭାଗ ଶୁଣିଥିଲେ। ଆଜି ମନୋବୋଧ ଚଉତିଶାର ଆଦ୍ୟ ଅକ୍ଷର ଗ ଆଉ ଘ ତାରି ଉପରେ ଆଉ ଦୁଇ ପଦ ସାର୍ ଆଲୋଚନା କରିବା ଆଜ୍ଞା।
ହଉ ହଉ କାର୍ତ୍ତିକ ବାବୁ, ଆପଣଙ୍କୁ ମୋର ଶୁଭେଚ୍ଛା ଆଉ ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ଆମେ କ ଆଉ ଖ ଏଇ ଦୁଇଟି ବର୍ଣ୍ଣର ଦୁଇଟି ପଦ ଆମେ ଆଲୋଚନା କରିଛେ। ଆଜି ଯିବା ତୃତୀୟ ଆଉ ଚତୁର୍ଥ ପଦକୁ, ଗ ଆଉ ଘ।
ଆଜ୍ଞା।
ଗଲେଣି ତୋ ସଙ୍ଗତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢ଼େ ମଜିଣ ନିତ୍ୟେ ଧନ ଅର୍ଜିଲୁ। Many of your mates, tell me where, what did they take and what have they brought here? Guru Govinda's name utter you not, only wealth, nothing else, always sought and sought. ଚତୁର୍ଥ ପଦ। ଘର ବୋଲି ଅଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଘର ଘରଣୀ ଦେହ କିଳାଉଥିବ, ଘେନି ଜ୍ଞାତି କୁଟୁମ୍ବ ସୁଦ ହୋଇବ। House owned, wealth earned, body lost, appears ghosts. Wife fears, see thy ghost near. Priests chanting funeral rites will soon be over, to be free from horror, to be free from horror.
ଆଜ୍ଞା।
ଏଇ ଦୁଇଟି ଆଉ।
ଆଜ୍ଞା ସାର୍, ପ୍ରଥମ ପଦ ଆମେ ଯୋଉ ଆଲୋଚନା
ହଁ, ଗଲେଣି ତୋ ସଙ୍ଗତୁ ଯେତେକ ଜନ।
ଆଜ୍ଞା, ଟିକେ
ମେନି ଅଫ your mates. ଅନେକ ତୋର ସାଥୀ। ଟେଲ୍ ମି ହ୍ୱେୟାର, କୁଆଡେ ଗଲେ ସେମାନେ?
କୋଉଠି ଗଲେ, କୋଉଠି ରହିଲେ, ଆମେ କହିପାରିବାନି ଆଜ୍ଞା।
ଆଉ ଗଣ୍ଠିରେ ବାନ୍ଧି ନେଲେ କେତେ ଧନ। What did they take? କଣ ନେଲେ ସାଥିରେ? And what have they brought here? କଣ ଏଠିକି ସେମାନେ ଆଣିଥିଲେ ଆଉ କଣ ନେଇକିରି ଗଲେ? ଏବଂ ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ବୁଝିଲେ?
ନ ଧରୁ।
ହଁ, ଆପଣ ଜାଣିଛନ୍ତି କଳିଯୁଗରେ କଣ, କଳିଯୁଗ କେବଳ ନାମ ଆଧାର, ସୁମିରି ସୁମିରି ନର ଉତ୍ତରି ପାରା। ତେଣୁ ଗୁରୁ ଗୋବିନ୍ଦ ନାମ ଯଦି ତୁଣ୍ଡରେ ନ ଧରିଲା, ସେ ଜୀବନ ଯଥାର୍ଥ ନୁହେଁ। ସେଇଥିପାଇଁ କହୁଛନ୍ତି ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢ଼େ ମଜିଣ ନିତ୍ୟ ଧନ ଅର୍ଜିଲୁ। ଆଚ୍ଛା, Guru Govinda name utter you not. Utter ମାନେ ଉଚ୍ଚାରଣ କରିବା। Utter you not, only wealth, nothing else. Always sought and sought. କେବଳ ଧାଇଁଲୁ ତୁ ଯଶ, ଧନ ଦୌଲତ ଯଶ ଖ୍ୟାତି ପଛରେ ଧାଇଁଲୁ। ଆଉ ଗୁରୁ ଗୋବିନ୍ଦ ନାମ ଟିକେ ତୁଣ୍ଡରେ ନେଲୁନି। ତେଣୁ many of your mates, tell me where, what did they take and what have they brought here? Guru Govinda's name utter you not, only wealth, nothing else, always sought and sought.
ଆଜ୍ଞା, ତାପରେ ସାର୍?
ତାପରେ ଘ ଅକ୍ଷର ଆସିଲା, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ। ଆଚ୍ଛା, ତୁ ଭାବୁଛୁ ଘର ମୋର, ମୋର ହାଉସ ଓନ୍। ଆମେ କହୁଛେ ଘର ମୋର ବା ମୋ ଘର ମୋର, ମୁଁ ଘର କି?
ନାଇଁ।
ଆଚ୍ଛା, ତେଣୁ ହାଉସ ଓନ୍, ୱେଲ୍ଥ ୟାର୍ନ, ଯେତେ ଘରେ ତୁ ପଦାର୍ଥ ଅର୍ଜନ କରିକିରି ଭରିଛୁ। ହଁ, ୱେଲ୍ଥ ୟାର୍ନ, ଅର୍ଜିଛୁ ଯେତେ ପଦାର୍ଥ।
ଆଚ୍ଛା, କଣ ହବ ନା ଘଟ ଛୁଟିଲେ ତୋତେ ବୋଲିବେ ଭୂତ। Body lost when you die, ଯେତେବେଳେ ଶରୀରରୁ ପ୍ରାଣ ଛାଡ଼ିଦେଲା, ଆପିୟର୍ସ ଗୋଷ୍ଟ, ଆମେ ଭୂତ ହେଇଯିବୁ ନା ଆଉ।
ଆଜ୍ଞା, ମଣିଷ ଶରୀର ଯେତେବେଳେ ତ୍ୟାଗ କରିବ, ତାକୁ ଘର ଲୋକ ଭୂତ କହିବେ, ଘର ଘରଣୀ ଦେହ କିଳାଉଥିବେ। କାଳେ ପଳେଇ ଆସିବ ତା ଦେହରେ। ଘର ତାର, ଘର କରିଥିଲା, ଧନ ଦୌଲତ ଅର୍ଜନ କରିଥିଲା, କିନ୍ତୁ ମୃତ୍ୟୁ ପରେ ତାକୁ ଭୟ କରୁଛନ୍ତି ଆଉ ସେ କେମିତି ନ ଆସୁ ଏଠିକି। ଆମେ ଏତେ ତ୍ୟାଗ ଯୋଉ କରିଥିଲେ, ସେ ତ୍ୟାଗର କିଛି ମୂଲ୍ୟ ହିଁ ନାହିଁ।
ଏଇଟା ପ୍ରକାରାନ୍ତରେ ଦେଖାଯାଏନି କି ଘରଣୀ କହିବେ କାଲି ରାତିରେ ପରା ସିଏ ଆସିଥିଲେ, ଏମିତି ମତେ ଡର ମାଡୁଛି, ଆଉ ଇଏ କରୁଛି, ସେଠୁ ଗୁଣିଆ ଡକା ହେଇକିରି ଘର କିଳା ହବ।
ଆଜ୍ଞା, ଘର କରିଥିଲା କିଏ, ଘରକୁ ମନା କରୁଛି ତାକୁ ଆସିବାକୁ।
ବାସ୍, ତେଣୁ ଆପଣଙ୍କର ବଡି ଲସ୍ ଆପିୟର୍ସ ଘୋଷ୍ଟ, ଆପଣଙ୍କର ଭୂତ ହେଇଯିବ। ଆପଣ ଯେମିତି ବର୍ତ୍ତମାନ ଧରନ୍ତୁ ମୁଁ ଗୋଟେ ପଦରେ ଥିଲି, ମତେ ବର୍ତ୍ତମାନ କଣ କହୁଛନ୍ତି ଅବସର ନେଲା ପରେ ଭୂତପୂର୍ବ ପ୍ରଧାନ ଶିକ୍ଷକ। କିନ୍ତୁ ଆପଣ ଆଉ ଭୂତ ଶବ୍ଦଟା ବର୍ତ୍ତମାନ ବୁଦ୍ଧିଜୀବୀ ମାନେ ପ୍ରୟୋଗ କରୁନାହାନ୍ତି, ଅବସର ପ୍ରାପ୍ତ, ସେବାନିବୃତ୍ତ ଏଇଭଳି କହୁଛନ୍ତି ନା ଆଉ।
ପ୍ରାକ୍ତନ, ପୂର୍ବ
ପ୍ରାକ୍ତନ। ତେଣୁ ଶରୀର ଯେତେବେଳେ ଆପଣ ପ୍ରାଣ ଛାଡ଼ିଯିବ, ବଡି ଲଷ୍ଟ ଆଉ ଶରୀର ଫର୍ମେଣ୍ଟ କରିଯିବ, ଆପିୟର୍ସ ଘୋଷ୍ଟ, ତାପରେ ପରିଚିତି ଆମର ଆସିଯିବ ଭୂତରେ। ଆଉ ୱାଇଫ ଫିୟର, ସହଧର୍ମିଣୀ ଡରିବ, ଯିଏ ପାଖ ଛାଡୁ ନଥିଲା ସେ ଡରିବ, ଅନ୍ଧାରରେ ଯିବନି ଯୋଉ ଘରେ ସ୍ୱାମୀ ଶୋଉଥିଲା। See thy ghost near. Priest chanting, ତାପରେ ଗୁଣିଆ ଆସିବ, ମନ୍ତ୍ର ପଢିବ, priest chanting. Funeral rites will soon be over, ଯୋଉ ଅନ୍ତ୍ୟେଷ୍ଟିକ୍ରିୟା ଆଉ ଯଥାଶୀଘ୍ର ସମାହିତ ହବ, to be free from horror ଆଉ କଣ। ତାପରେ ପୁଣି ସ୍ୱାଭାବିକ ଅବସ୍ଥା ଫେରି ଆସିବ, ସମୟ ସ୍ୱାଧୀନ ସୁଧାରି ନେବ, ଆଉ ସ୍ତ୍ରୀ ଡରିବନି, ଗଲା ଆଉ ଏଇ ତ କଥା ଆଉ। ତେଣୁ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ, ଘର ଘରଣୀ ଦେହ କିଳାଉଥିବ, ଘେନି ଜ୍ଞାତି କୁଟୁମ୍ବ ସୁଦ ଓଳିବ। House owned, wealth earned, body lost, appears ghost, wife fear, see thy ghost near, priest chanting, funeral rites will soon be over, to be free from horror.
ଆଜ୍ଞା ସାର୍, ଆମର ଏଇ ଯୋଉ ଆଲୋଚନା ବର୍ତ୍ତମାନ ହେଲା, ତାର ସାରାଂଶ ସାର୍ ଯାହା ହେଲା ସେ ଏ କଥା ଆମେ ଟିକେ ପୁଣି ଆଲୋଚନା କରୁଛେ ଯେ ଆମେ ଗଣ୍ଠିରେ ବାନ୍ଧିଦେଲେ କେତେ ଧନ, ଗଲେଣି ତୋ ସଙ୍ଗରୁ କେତେକ ଜନ। ବହୁତ ଲୋକ ଆଜ୍ଞା ଏଇ ପୃଥିବୀ ଛାଡିକି ଗଲେଣି, କିନ୍ତୁ କେହି ଯିଏ ଯାହା ଆସିଥିଲା ସେ କିଛି ନେଇକି ଯାଉନି। ଆଲେକ୍ଜାଣ୍ଡାର ଯେମିତି ଗଲାବେଳେ କହିଥିଲେ, ମୋ ହାତ ଦିଟାକୁ ଏମିତି ଘୋଷାରି ଘୋଷାରି ନବ, ମୋ ହାତ ଯେମିତି ମାଟିରେ ଲାଗୁଥିବ। ମୁଁ ଅନ୍ୟକୁ ବୁଝେଇ ଦେବାକୁ ଚାହେଁ ଯେ ମୁଁ ଆସିଥିଲି, ମୁଁ ବୀର ଆଲେକ୍ଜାଣ୍ଡାର, ଗ୍ରୀକ ବୀର ଆଲେକ୍ଜାଣ୍ଡାର, ଏତେ ଆକ୍ରମଣ କରିଥିଲି ଦେଶ, ଆଉ ମୁଁ ଯାଉଛି ଖାଲି ହାତରେ।
ମୋ ଦେବୀ ହାତ ଦୁଇଟା ଲମ୍ବେଇ ଦବ ମତେ, ମୋ ଦେବୀ ହାତ ଦେଖି ଲୋକେ ଭାବିବେ ଆସିଥିଲା ଦିଗ୍ବିଜୟୀ ଆଲେକ୍ଜାଣ୍ଡାର ଖାଲି ହାତରେ, ଯାଉଛି ଖାଲି ହାତରେ।
ମାଟି ରହେ ଦେହ ସିନା ମିଶିଯିବ ମାଟିରେ, ମୋର ମୋର ବୋଲି କହୁ ମିଛଟାରେ ପାଟିରେ।
ବାସ୍।
ସଳି ତାର ସରି ସିନା ଜଳିଯିବୁ ତୁହିରେ, ଜୀବନ ତ ଜଳିଯିବା ପାଇଁ ଏଇ ମହିରେ।
କାତି ବାବୁ, ମୋର ଗୋଟେ ଅବଶ୍ୟ ବ୍ୟଙ୍ଗାତ୍ମକ ଦୃଷ୍ଟିରୁ ମୁଁ କହୁଛି, ଆମେ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇପାରିଲୁ ନାହିଁ। ତେଣୁ ଗାନ୍ଧୀ ମାର୍ଗ ନାଁ ଗାନ୍ଧୀ ମାର୍ଗ ଦେଇଦେଲୁ ଆଉ କଣ। ତେଣୁ ଗାନ୍ଧୀ ମାର୍ଗରେ ଚାଲିପାରିଲୁନି, କିନ୍ତୁ ଆମେ ଚାଲିବା ମାର୍ଗଟାରେ ଦେଇଦେଲୁ, ଅନ୍ତତଃ କିଛି ନହେଲେ ପଛେ ଏତିକି ହଉ। ତେଣୁ ଏ ଯୋଉ ମନବୋଧ ଚଉତିଶା, ଆପଣ ଚଉତିଶାଟି ଇଏ ତାକୁ ଟିକେ ପଢିଦେଲେ ତ ସାମୟିକ ହଉ ପଛେ ଯେ ମଣିଷ ଟିକେ ଜୀବନଟା କଣ, ଯାହା ମାନେ ନଗ୍ନ ସତ୍ୟ, ତାକୁ ଟିକେ ତ ଉପଲବ୍ଧି କରୁଛି।
କର୍ପୂର ଉଡ଼ିଗଲେ କନା ତ ପଡିଛି ଆଉ।
ବାସ୍, ତେଣୁ ଇଏ କ୍ଲାସିକ ତ ଏଇଥିପାଇଁ ହେଲା, ଆର ଏଭରଲାଷ୍ଟିଂ ଭ୍ୟାଲୁ ରହିଲା। ୟାକୁ ଟିକେ ମଣିଷ ଯେତେବେଳେ ବିକାରଗ୍ରସ୍ତ ହେଇଯାଉଛି, ମନ ଇଆଡ଼େ ସିଆଡ଼େ ଉଡୁଛି, ଚିତ୍ତ ଚାଞ୍ଚଲ୍ୟ ଆସିଯାଉଛି, ଏଥିରୁ ଦି ଚାରି ପଦ ବୋଲିଦେଲେ ସେ ଟିକେ ବେଶ ମନ ଟିକେ ଶାନ୍ତ ହେଇଯାଉଛି ଆଉ କଣ।
ହଁ ସାର୍, ଏଇ ଯୋଉ ହେଲା ଏଇ ଘର ବୋଲି ଅର୍ଜିତି ଯେତେ ପଦାର୍ଥ, ଘଟ ଛୁଟିଲେ ତତେ ବୁଲିବେ ଭୂତ। ତ ପ୍ରାଣ ଯେତେବେଳେ ଚାଲି ଯାଉଛି, ପ୍ରାଣ ଚାଲିଗଲା ପରେ ଶବଟା ପଚିଯିବ, ଶବ ତ ରହିବନି। ତେଣୁ ତା ଭିତରେ ଶବ ଭିତରେ ଶିବ ଥିବାରୁ ଜୀବ ହେଇଥିଲା। ଯେତେବେଳେ ଜୀବ ଭିତରୁ ଶିବ ଆତ୍ମା ପଳେଇଲେ, ତା ଶବ ରହିଲା।
ସେ ଯୋଉ ଜୀବ କୋଉଠି କଣ ଠାବ କରିକି ଆଣିକିରି ଭାବ ଲଗେଇ ଘରେ ଥାପୁଥିଲା। ଏବଂ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ ଏବଂ ଘରଣୀ ତାର ତତ୍ଵ ନଉଥିଲା। ସେଇ ଘରଣୀ ଏବିକା ସେ ଘରେ ସେଇ ଘରେ ରହିବାକୁ ଡରିଲାଣି। ତେଣୁ ସେ ଦେହ କିଳଉଛି, ତାର ଯୋଉ ବ୍ୟବସ୍ଥା ସବୁ ଅଛି, ଅନ୍ତ୍ୟେଷ୍ଟିକ୍ରିୟା ଯଥାରୀତି ସାରୁଛନ୍ତି, ଆଉ ଦେହ କିଳୁଛନ୍ତି, ଭୂତ କାଳେ ପଶି ଆସିବ ଘରକୁ, ଲୁହା କଣ୍ଟା ବାଡ଼େଇ ବନ୍ଦୀ କରୁଛନ୍ତି। ସବୁ ପ୍ରକାର ଗୋଟେ ଚାଲିଛି ପ୍ରହସନ, ଆଉ କଣ।
ଏଇ ମାଧ୍ୟମରେ କବି ଭକ୍ତଚରଣ ଦାସ ତାଙ୍କ କବିତା ମାଧ୍ୟମରେ ଜୀବନର ବାସ୍ତବତାକୁ ସର୍ବସନ୍ମୁଖରେ ବ୍ୟକ୍ତ କରିଛନ୍ତି। ଏଇ କଥା ଜାଣିକି ଆମର ଯେତିକି ଆବଶ୍ୟକ ରହିଛି, ଯେହେତୁ ଆମେ ଶରୀର ଲାଭ କରୁଛେ ଏବଂ ଶରୀରର ଯୋଉ ଲାଭ ହେଇଛି ତାର ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ସାଧନ କରିବା ନିମନ୍ତେ ଆମେ ଲାଭ କରିଛେ। ସେତିକ ସାଧନ କରିବା ପାଇଁ ଯେତିକି ଚଳିବା ପାଇଁ ଯାହା ଯେତିକି ଦରକାର, ତା ଅପେକ୍ଷା ଅଧିକ ଆଶା କରିବା ଉଚିତ ନୁହେଁ ବୋଲି ଭକ୍ତଚରଣ ଦାସ ତାଙ୍କର କବିତା ମାଧ୍ୟମରେ ଏବଂ ଆମର ସ୍ଥିତି କଣ ହବ ଏହାକୁ ଜଣାଇ ସଚେତନ କରିଦଉଥିଲେ। ଆଜ୍ଞା।
ଧନ୍ୟବାଦ କାର୍ତ୍ତିକ ବାବୁ, ଆପଣ ଠିକ ମର୍ମଟା କହିଲେ। ବୁଝିଲେ, ସମାଜ ଶାସ୍ତ୍ରୀ ମାନେ ଆଜିକି 500 ବର୍ଷର ଆମର ଅବସ୍ଥା ଚିନ୍ତା କରନ୍ତୁ। ଆମର ଆବଶ୍ୟକତା ପୂରଣ ପାଇଁକି ଜଗତର କର୍ତ୍ତା ପରମେଶ୍ୱର କିସ ହବା ଦେଇନାହିଁ କି?
ଆଜ୍ଞା।
ଆପଣ ପାଣି ପବନ ଲାଗି ଦେହ ତାକୁ ଅଧିକ, ତାଠୁ ଅଧିକ ଥିଲେ କହ। ବର୍ତ୍ତମାନ ଆମେ ଏଇ ପାଣିକି ଚୋରି କରି ମରାମରି ହେଇ ମରୁଛୁ, ପବନକୁ ତ ଜାଣୁଛନ୍ତି ପଇସା ଦେଇ କିଣୁଛୁ। ସବୁ ଯିଏ ଫ୍ରି ଗୁଡ କରିଥିଲେ ଭଗବାନ, ତାକୁ ବର୍ତ୍ତମାନ ଇକୋନୋମିକ ଗୁଡ କରିଦେଲୁଣି, ଆଉ କଣ ଗୁଡ୍ସ କରିଦେଲୁଣି ଆଉ।
ଆଜ୍ଞା, ନିଶ୍ଚିତ।
ତେଣୁ ସେ ସମୟର ଚିତ୍ରଟା ଦିଆଯାଉଛି। ତେଣୁ ପରମ ପିତା ଆମ ପାଇଁ କେତେ ଗୋଟେ ସୁନ୍ଦର ନିୟମରେ ଗଢ଼ା ଗୋଟେ ସୁନ୍ଦର ପୃଥିବୀଟିଏ ଦେଇଥିଲା, ଆମେ ତାକୁ ବିକୃତ କରିକିରି ମନକୁ ବିକାରଗ୍ରସ୍ତ କରେଇ ଏଇ ଦୁଃଖ କଷ୍ଟ ପାଉଛୁ। ତେଣୁ ଏଇଥିପାଇଁ ଏ ଚଉତିଶାଟି ଆମ ପାଇଁ ଗୋଟେ ସଞ୍ଜୀବନୀ ହେଇଛି ଆଉ।
ଆଜ୍ଞା, ତାର ଆପଣା କଲା କର୍ମମାନ ବେଳ ହୁଅବ ସାବଧାନ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। କଥାକୁ ଆମେ ମନେ ପକେଇକି ଆଜିର କାର୍ଯ୍ୟକ୍ରମକୁ ଆଉ ବିରାମ ଦଉଛୁ। ସମସ୍ତ ଶ୍ରୋତା ବନ୍ଧୁ ଆଉ ଆମର ଦର୍ଶକ ବନ୍ଧୁ, ଆପଣମାନେ ବହୁ ସଂଖ୍ୟାରେ ଆମର ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ଏଇ ଭାବଧାରାକୁ ପ୍ରଚାର ପ୍ରସାର କରନ୍ତୁ, ଯଦ୍ୱାରା ଆମ ସମାଜରେ ଗୋଟେ ସୁସ୍ଥ ବାତାବରଣ ତିଆରି କରିପାରିବା। ଏହି ଉଦ୍ଦେଶ୍ୟରେ ପିପୁଲ ଅଫ ଭ୍ୟୁ ଚ୍ୟାନେଲ କାର୍ଯ୍ୟ କରୁଛି। ଆପଣମାନେ ଏ ସମ୍ବନ୍ଧରେ ନିଜର ମତାମତ ପ୍ରଦାନ କରନ୍ତୁ ଏବଂ ଅଧିକରୁ ଅଧିକ ଏ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ, ଯଦ୍ୱାରା ଆମେ ଯୋଉ ଚିନ୍ତାଧାରାରେ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କରୁଛୁ, ଯଦି ତାହା ଆପଣଙ୍କ ଚିନ୍ତାଧାରା ସହିତ ସାମଞ୍ଜସ୍ୟ ଆସିଥାଏ, ତାହେଲେ ନିଶ୍ଚିତ ଭାବେ ଆମ ସହିତ ଯୋଡ଼ି ରୁହନ୍ତୁ। ଏତିକି ଅନୁରୋଧ କରି ଆଜିର କାର୍ଯ୍ୟକ୍ରମକୁ ଆମେ ରଖିଲୁ। ସମସ୍ତେ ଆମର କାର୍ଯ୍ୟକ୍ରମ ଦେଖୁଥିବାରୁ ଅଶେଷ ଧନ୍ୟବାଦ। ସାର୍ ମଧ୍ୟ ଆମ ପାଇଁ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ନେଇ ଆସୁଥିବାରୁ ସାର୍ଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ସାର୍, ରହିଲି ଆଜ୍ଞା, ନମସ୍କାର।
ନମସ୍କାର।